ବୋଡେନ୍ ବ୍ଳକ୍ ସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡେନ୍ ବ୍ଲକ ଧରଣୀମାଲ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ବୋଡେନ୍ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରୁଦ୍ରେଶ୍ୱର ମେହେର ସଭାପତିତ୍ୱ କରିଥିବାର ବେଲକେ ମୁଖ୍ୟ ଅତିଥି ଭାବେ କରଙ୍ଗାମାଲ ସରପଞ୍ଚ ଶ୍ରୀଯୁକ୍ତ ରାମଲାଲ ପଣ୍ଡା, ମୁଖ୍ୟ ବକ୍ତା ଭାବେ ଖରିଆର ପୂର୍ବତନ ଏବିଓ ଶ୍ରୀଯୁକ୍ତ ବୋଲଧର ନାଗ, ସମ୍ମାନିତ ଅତିଥି ଭାବେ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲିଙ୍ଗରାଜ କଣ୍ଟା, ବୋଡେନ୍ ବ୍ଲକ ବିଜ୍ଞାନ ଫୋରମ ସମ୍ପାଦକ ଶ୍ରୀଯୁକ୍ତ ବିଜୟକୃଷ୍ଣ ପ୍ରଧାନ, ଖରସେଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ଖମାରୀ, ବିଚାରକ ଭାବେ ସିଆର୍ସିସି ବାବେବୀର କ୍ଲଷ୍ଟର ଶ୍ରୀଯୁକ୍ତ ମଧୁସୂଦନ ମାଝୀ, ହେମନାଥ ଭୋଇ, କ୍ଷେତ୍ରମୋହନ ଦରିଆ, ବିଜ୍ଞାନ ଶିକ୍ଷକ କୈଳାସ ଦାସ, ବିଜ୍ଞାନ ଶିକ୍ଷକ ରୂପେଶ ମେହେର, ବିଜ୍ଞାନ ଶିକ୍ଷକ ପୀତାମ୍ବର ଟୋଲଟିଆ, ବିଜ୍ଞାନ ଶିକ୍ଷକ ରବୀନ୍ଦ୍ର କୁମାର ମାଣ୍ଡିଲି ଯୋଗଦାନ କରିଥିଲେ। ଅତିଥି ଦେବପୂଜନ ପରେ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଆସିଥିବାର ବିଚାରକ ପ୍ରକଳ୍ପମାନକେ ପରିଦର୍ଶନ କରିଥିଲେ। ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ମୋଟ 7 ପ୍ରକାରର ପ୍ରକଳ୍ପ ଲାଗି ମୋଟ 93 ଜଣ ବାଲ ବୈଜ୍ଞାନିକ ନିଜର ନିଜର ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ପ୍ରତ୍ୟେକ ପ୍ରକାରର ପ୍ରକଳ୍ପ ଭିତରୁ ପହଲା ସ୍ଥାନ ପ୍ରାପ୍ତ ପ୍ରକଳ୍ପମାନଙ୍କୁ ଜିଲ୍ଲା ସ୍ତରକେ ଉନ୍ନୀତ କରାଯାଇଛି। ସେଥି ଭିତରୁ 7 ଜଣ ପ୍ରତିଯୋଗୀମାନଙ୍କୁ ଆର୍ ଏନର୍ଜି କ୍ଲବନୁ 10 ଜଣଙ୍କୁ ସମ୍ମାନିତ କରାଯାଇଛି। ରାଜା ଏଟି ହାଇସ୍କୁଲ ଶିକ୍ଷକ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ସାହୁ ମଞ୍ଚ ପରିଚାଳନା କରିଥିବା ବେଲକେ ବିଦ୍ୟାଳୟର ପିଟି ଶ୍ରୀଯୁକ୍ତ ଠାକୁର ନାଗ ଧନ୍ୟବାଦ ଅର୍ପଣ କରିଥିଲେ। ଗୋଟିଏ ନୃତ୍ୟ ପରିବେଷଣ ସାଙ୍ଗେ କାର୍ଯ୍ୟକ୍ରମ ଉଦଯାପନ ହେଇଥିଲା। ଏଥିନେ ସବୁ ଶିକ୍ଷକ, ବ୍ଲକର ସବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୀରେନ୍ଦ୍ର ବାଗ, ରୋହିତାଶ୍ୱ ବେମାଲ ସାଙ୍ଗେ ସାଙ୍ଗେ ସହଯୋଗ ପ୍ରଦାନ କରିଥିଲେ। ନୂଆପଡ଼ାନୁ ଚିନ୍ତାମଣି ନେତାଙ୍କ ରିପୋର୍ଟ, ଦହନା ଟିଭି।